ବଲିଉଡ ମେଗାଷ୍ଟାର ଅମିତାଭ ବଚ୍ଚନ। ଏବେ ତାଙ୍କୁ କେବେ ବି ମ୍ୟାଚ୍ ନ ଦେଖିବା ପାଇଁ ସୋସିଆଲ ମିଡିଆରେ ଚେତାବନୀ ଦିଆଯାଉଛି। କାରଣ ନିକଟରେ ଅମିତାଭ ନିଜ ଅଫିସିଆଲ ଏକ୍ସ ଆକାଉଣ୍ଟରେ ଲେଖିଛନ୍ତି, ଯେତେବେଳେ ବି ସେ ମ୍ୟାଚ୍ ଦେଖନ୍ତି ନାହିଁ, ସେତେବେଳେ ଇଣ୍ଡିଆ ଜିତିଥାଏ। ବୁଧବାର ଦିନ ଆଇସିସି ୱାର୍ଲଡ କପ୍ ସେମିଫାଇନାଲରେ ନ୍ୟୁଜିଲାଣ୍ଡ ବିପକ୍ଷରେ ଇଣ୍ଡିଆ ଜିତିବାର କିଛି ମିନିଟ୍ ପରେ ହିଁ ବିଗ୍ ବି ଏହି ପୋଷ୍ଟ ଲେଖି ସେୟାର କରିଛନ୍ତି। ଏହାପରେ ଅମିତାଭଙ୍କ ଏହି ପୋଷ୍ଟ ଖୁବ୍ ଭାଇରାଲ ହେବାରେ ଲାଗିଛି। ଏବେ ନେଟିଜେନ୍ସ ବିଗ୍ ବିଙ୍କୁ ମ୍ୟାଚ୍ ନ ଦେଖିବା ପାଇଁ ଚେତାବନୀ ଦେଉଥିବାର ଦେଖିବା ପାଇଁ ମିଳିଛି। ଆସନ୍ତା ରବିବାର ଦିନ ଆଇସିସି ୱାର୍ଲଡ କପ୍ ଫାଇନାଲ ମ୍ୟାଚ୍। ନ୍ୟୁଜିଲାଣ୍ଡକୁ ହରାଇବା ପରେ ଏବେ ଇଣ୍ଡିଆ ଫାଇନାଲରେ ଏଣ୍ଟ୍ରି କରିଛି। ତେବେ ସମସ୍ତ ନେଟିଜେନ୍ସ ଏବେ ବିଗ୍ ବିଙ୍କୁ ଏହି ମ୍ୟାଚ୍ ନ ଦେଖିବା ପାଇଁ କହୁଛନ୍ତି। ଅମିତାଭଙ୍କ ଏହି ପୋଷ୍ଟରେ ଅନେକ କମେଣ୍ଟ ଆସୁଛି, ଯେଉଁଥିରେ ଜଣେ ୟୁଜର କମେଣ୍ଟ କରିଛନ୍ତି, "ସାର୍, ଫାଇନାଲ ମ୍ୟାଚ୍ ଦେଖନ୍ତୁନି।" ଅନ୍ୟ ଜଣେ ୟୁଜର ଲେଖିଛନ୍ତି, ଆଇସିସି ୱାର୍ଲଡ କପ୍ ଫାଇନାଲ ମ୍ୟାଚ୍ ଦିନ ବିଗ୍ ବିଙ୍କୁ ଏକ ସୁଦୂର ଦ୍ୱୀପରେ ତାଲା ପକାଇବାର ବ୍ୟବସ୍ଥା କରିବାକୁ ପଡ଼ିବ। ସୂଚନାଯୋଗ୍ୟ, ଏହି ୱାର୍ଲଡ କପ୍ ସେମିଫାଇନାଲ ମ୍ୟାଚ୍ ଦେଖିବା ପାଇଁ ମୁମ୍ବାଇର ୱାଙ୍ଖଡ଼େ ଷ୍ଟାଡିୟମରେ ଅନେକ ସେଲିବ୍ରିଟି ପହଞ୍ଚିଥିଲେ, ଯେଉଁଥିରେ ଅନୁଷ୍କା ଶର୍ମା, ରଣବୀର କପୁର, ଜନ୍ ଆବ୍ରାହମ, କିଆରା ଆଡଭାନୀ, ସିଦ୍ଧାର୍ଥ ମଲହୋତ୍ରା ଏବଂ ସାହିଦ କପୁର ଆଦି ସାମିଲ ଥିଲେ। ଏହି 2023 ୱାର୍ଲଡ କପ୍ ସେମିଫାଇନାଲ ମ୍ୟାଚ୍ରେ ବିରାଟ କୋହଲି 50ତମ ଶତକ ସହ ସଚିନ ତେନ୍ଦୁଲକରଙ୍କ ଓଡିଆଇ ରେକର୍ଡ ଭାଙ୍ଗିଛନ୍ତି। ନ୍ୟୁଜିଲାଣ୍ଡ ବିପକ୍ଷରେ ଇଣ୍ଡିଆର ଏହି ମ୍ୟାଚ୍ରେ ବିରାଟ ଏକ ଟନ୍ ଭାଙ୍ଗି ଓଡିଆଇ କ୍ରିକେଟରେ ସର୍ବାଧିକ ସେଞ୍ଚୁରୀ ପାଇଁ ଏକ ନୂତନ ରେକର୍ଡ ସୃଷ୍ଟି କରିଛନ୍ତି। ଏହି ମ୍ୟାଚ୍ରେ କୋହଲି ଆଉଟ୍ ହେବା ପୂର୍ବରୁ ଆଠଟି ଚୌକା ଏବଂ ଗୋଟେ ଛକା ମାରି 106 ରନ୍ କରିଥିଲେ। ଅନ୍ୟପଟେ ମ୍ୟାଚ୍ ଶେଷ ହେବାର କିଛି ଘଣ୍ଟା ପରେ ଅନୁଷ୍କା ଶର୍ମା ନିଜ ଇନଷ୍ଟାଗ୍ରାମ ଷ୍ଟୋରିରେ ସ୍ୱାମୀ ବିରାଟ କୋହଲିଙ୍କୁ ନେଇ ଏକ ହୃଦୟସ୍ପର୍ଶୀ ନୋଟ୍ ଲେଖିଛନ୍ତି। ସେ ବିରାଟଙ୍କୁ ଟ୍ରୁଲି ଗଡ୍ସ ଚାଇଲ୍ଡ ବୋଲି କହିଛନ୍ତି ଏବଂ ବିରାଟଙ୍କୁ ତାଙ୍କ ସ୍ୱାମୀ ରୂପରେ ପାଇଥିବାରୁ ଭଗବାନଙ୍କ ନିକଟରେ କୃତଜ୍ଞତା ଜ୍ଞାପନ କରିଛନ୍ତି। ଆଶା କରୁଛୁ ଆଜିର ଏହି ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଛି, ଏହାକୁ ଲାଇକ୍ ଓ ସେୟାର କରନ୍ତୁ। ଏହିଭଳି ନୂଆ ନୂଆ ଷ୍ଟୋରି ଜାଣିବା ପାଇଁ ଯୋଡ଼ି ହୋଇ ରୁହନ୍ତୁ ଆମ ଚ୍ୟାନେଲ କେ ନ୍ୟୁଜ୍ ଓଡ଼ିଶା ସହ। ବ୍ୟୁରୋ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।